ରାଜ୍ୟରେ ଉପରୁ ମୁହାଁ କରୋନା ଗ୍ରାଫ। ରାଜ୍ୟରେ ଆଜି ଆଉ 3810 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2286 ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 1524 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 797 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ ଆଜି 322 ଅଛନ୍ତି। ଯଦି ଜିଲ୍ଲାବାରି ନଜର ପକାଇବା, ଆଜି ବାଲେଶ୍ୱରରୁ 120, ବରଗଡ଼ରୁ 396, ଭଦ୍ରକରୁ 107, ଖୋର୍ଦ୍ଧାରୁ 797 ଏବଂ ସୋନପୁରରୁ 106 ଜଣ, ରାୟଗଡ଼ାରୁ 101, କେନ୍ଦ୍ରାପଡ଼ାରୁ ଆଜି 103 ଜଣ, ମୟୂରଭଞ୍ଜରୁ 102 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରିବ, ଆଜି ଅନେକ ଜିଲ୍ଲାରେ 100 ପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି।